କଳାହାଣ୍ଡି ଜିଲ୍ଲା ଜୟପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ 34ଟି ପ୍ରକଳ୍ପ, ପ୍ରଶ୍ନମଞ୍ଚ, ବିଜ୍ଞାନ ସଂସ୍କୃତି ଜ୍ଞାନ, ବୈଦିକ ଗଣିତ, ପ୍ରୟୋଗ ଗଣିତ, ଗଣିତ ଚାର୍ଟ ପ୍ରଦର୍ଶନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୃଷ୍ଣଚନ୍ଦ୍ର ରାଉତଙ୍କ କରକମଳରେ ଉଦ୍ଘାଟିତ ହୋଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପରମାନନ୍ଦ ପଟେଲ ଯୋଗ ଦେଇଥିଲେ। ସେହିପରି ଜିତେନ୍ଦ୍ର କୁମାର ପଣ୍ଡା, ଗରିବ ସୁନାନୀ ବିଦ୍ୟାଳୟର ସାଂସଦକ ସୀତାରାମ ନାୟକଙ୍କ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ବିଭାଗ ଦ୍ୱାରା ପ୍ରତିଯୋଗୀମାନଙ୍କୁ ସଭାଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣୀ କରାଯାଇଥିଲା। କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।